ଟ୍ରଲି ଉପରେ ଜଣେ ମାନସିକ ରୋଗୀଙ୍କ ଚିକିତ୍ସା କଲେ ଡାକ୍ତର। ଏ ଭିଜୁଆଲ ହେଲା ମାହାଙ୍ଗା ନୃତାଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ଟ୍ରଲି ଉପରେ ଚିକିତ୍ସା ହେଉଥିବା ଲୋକ ସ୍ଥାନୀୟ ଅଞ୍ଚଳର ଯୁବକ ରାଜକିଶୋର ଜେନା, ଯିଏକି ଜଣେ ମାନସିକ ରୋଗୀ। ତାଙ୍କର ଦୁଇଟି ଯାକ ଗୋଡ଼ ଖଣ୍ଡିଆ ହୋଇ ଘା ହୋଇଯାଇଥିଲା। ଘାରେ ପୋକ ସାଲୁବାଲୁ ହେଉଥିଲା। ସ୍ଥାନୀୟ ଲୋକ ରାଜକିଶୋରଙ୍କୁ ଆମ୍ବୁଲାନ୍ସ ଯୋଗେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲେ। ହେଲେ ସେଠାରେ ଡାକ୍ତର କଟକ ବଡ଼ ମେଡିକାଲ ନେଇଯିବାକୁ କହି ହାତ ଟେକିଦେଲେ। ରାଜକିଶୋରଙ୍କ ପରିବାର କହିଲେ ବୃଦ୍ଧା ଅନ୍ଧୁଣୀ ମା, ସ୍ଥାନୀୟ ଲୋକେ ବି ତାଙ୍କୁ କଟକ ନେବା ସମ୍ଭବପର ନଥିଲା। ବାଧ୍ୟ ହୋଇ ରାଜକିଶୋରଙ୍କୁ ଟ୍ରଲିରେ ପକାଇ ନୃତାଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ସୂର୍ଯ୍ୟାଂଶ ସିଂ ତାଙ୍କୁ ଦେଖି ତାଙ୍କ ଚିକିତ୍ସା କରିବା ପାଇଁ ଆଗ୍ରହ ଦେଖାଇଥିଲେ। ରୋଗୀ ଜଣଙ୍କ ମାନସିକ ରୋଗୀ ହୋଇଥିବାରୁ ତାଙ୍କୁ ଟ୍ରଲିରୁ ତଳକୁ ଆଣି ମେଡିକାଲ ବେଡ୍ରେ ଚିକିତ୍ସା କରିବା ସମ୍ଭବପର ନଥିଲା। ଡାକ୍ତର ଡ୍ରେସିଂ କରିବା ସହ ମେଡିସିନ ଯୋଗାଡ଼ ବି କରିଦେଇଥିଲେ। ବାରମ୍ବାର ରାଜକିଶୋରଙ୍କ ଘରକୁ ଯାଇ ଚିକିତ୍ସାର ଅଗ୍ରଗତି ଦେଖିଥିଲେ। ଯାହାକୁ କଟକ ବଡ଼ ମେଡିକାଲ ରେଫର କରାଯାଇଥିଲା, ସେହି ରୋଗୀ ଘରେ ରହି ଭଲ ହେବାରେ ଲାଗିଛି। ଆଉ ଏଥିପାଇଁ ଡକ୍ଟର ସୂର୍ଯ୍ୟାଂଶଙ୍କର ପ୍ରଶଂସାରେ ଶତମୁଖ ହୋଇଛନ୍ତି ସ୍ଥାନୀୟ ଲୋକେ।
ପିଲା ସବୁଦିନ କୌଣସି ଆମ୍ବୁଲାନ୍ସ ଡାକିକି କୌଣସି ଗାଡ଼ି ନଥିଲା ନେଇକି ଯିବା ପାଇଁ। ତେଣୁ ସୁବିଧା ହେଲା, ସେ ପିଲାର ଗୋଡ଼ ଯାହା ଅବସ୍ଥା ଥିଲା ତାକୁ ଟ୍ରଲିରେ ପକାଇ ନେଇକି ଯିବା ପାଇଁ ସୁବିଧା ହେଲା। ତେଣୁ ଆମର ସେ ଗୋଟେ ଭାଇ ଭଳିଆ କି ପୁଅ ଭଳିଆ କି, ସେଥିପାଇଁ ପିଲାମାନେ କେମିତି ଚେଷ୍ଟା କଲେ କେମିତି ସେ ପିଲାଟି ଭଲ ହେବ। ତେଣୁ ଟ୍ରଲି ହେଉ ଯେଉଁଥିରେ ହେଉ ତ କେମିତି ନେଇକି ଚାଲିଲେ ମେଡ଼ିକାଲ, ଏଇଟା ହେଉଛି ପ୍ରଧାନ କଥା। କିନ୍ତୁ ମୁଖ୍ୟ କଥା ହେଉଛି ଆମର ଯେଉଁ ସାର୍ ଅଛନ୍ତି, ତାଙ୍କ ନାଁ ଅବଶ୍ୟ ମୁଁ ଜାଣିନି, କିନ୍ତୁ ସେ ସାର୍ଙ୍କୁ ଧନ୍ୟବାଦ ମୁଁ ଦେବି। ସେ ସାର୍ଙ୍କ ପ୍ରଚେଷ୍ଟାରେ ଏବଂ ଆମ ଗାଁ ପିଲାମାନଙ୍କ ଦ୍ୱାରା ଯେଉଁ ସହଯୋଗ ଦ୍ୱାରା ସେ ପିଲାର ଅବସ୍ଥା ଆଜି ଭଲ ଗତିକି ଆସିଛି।
ଆମେ ତାକୁ ପ୍ଲାନ୍ କରୁଥିଲୁ କଟକ ପଠାଇଦେବା ପାଇଁ, କାରଣ ଏଇଠି ଟ୍ରିଟମେଣ୍ଟ ହେବା ପସିବୁଲ୍ ହେଉନଥିଲା ତାର ଯେଉଁ ଭଳିଆ କଣ୍ଡିସନ୍ ଥିଲା। କିନ୍ତୁ ଆକ୍ଚୁଆଲି ସିଏ ଗୋଟେ ସାଇକେଟ୍ରି ପେସେଣ୍ଟ, ତା ଘରେ ବି କେହି ନାହାନ୍ତି, ଜଣେ ଖାଲି ବୁଢ଼ୀ ମା' ଅଛନ୍ତି ଯିଏକି ତାର କେୟାର ଗିଭର। ତାକୁ ତ ନେଇକି ପସିବୁଲ୍ ହେଉନଥିଲା ଯିବା ପାଇଁ। ତା ଗାଁ ପିଲାମାନେ ଯାହା ତାକୁ ଉଠେଇକି ଆଣିଥିଲେ, ତ ଆମେ ଏଇଠି ହିଁ ତା ଡ୍ରେସିଂ କରୁଛୁ।